Hello friends, good morning to all, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଭଲ, ମୁଁ ବି ବହୁତ ଭଲରେ ଅଛି। ହେଉଛି ମଙ୍ଗଳବାର, ଏବେ ସମୟ ଆସିକି 5:30 ହେଇଥିଲା। ତ ମୁଁ ଉଠିକି ଝିଅ ସ୍କୁଲ ଯିବ, ତ ତା ପାଇଁ କ୍ଷୀର ଗରମ କରୁଥିଲି। ସକାଳୁ ତ କିଛି ପିଲାମାନେ ଖାଇବା ପାଇଁ ମନ କରୁନାହାନ୍ତି, ତ କ୍ଷୀର ଗରମ କରୁଥିଲି ତାକୁ। କ୍ଷୀର, ହର୍ଲିକ୍ସ କି ଛତୁଆ, ସେ ଯାହା ବି କହିବ ତାକୁ ଖୁଆଇକି ଛାଡ଼ିବି। କ୍ଷୀର ବସାଇବା ପରେ ମୁଁ ଏଠି ଏବେ ଘର ଝାଡ଼ୁ କରୁଥିଲି। ଯାହା ଯେମିତି ପିଲାମାନେ ତଳେ ପକାଇଥାନ୍ତି, ସବୁ ଉଠେଇକି ସବୁ ଝାଡ଼ୁ କରୁଥିଲି। ତ ଏଠି ଦେଖନ୍ତୁ, ଏବେ ମୁଁ ସବୁ ରୁମ୍ ଝାଡ଼ୁ କରିନେବି ଆଗ, ତାପରେ ଯାଇ ଝିଅକୁ ଛାଡ଼ିକି। ଏଠି ଏବେ ଦେଖନ୍ତୁ, ମୁଁ ଝିଅକୁ ଛାଡ଼ି ନେବା ପାଇଁ ଗାଡ଼ି ବାହାର କରୁଥିଲି। ଇଏ ଏବେ ସମୟ ହେଇଥିଲା 6:30 ସମୟ। ତ ଝିଅକୁ ଛାଡ଼ିକି ଆସିଲା ପରେ ଯାହା ଯେମିତି ଘରର ସବୁ ମର୍ଣ୍ଣିଂର କାମ ସବୁ ଷ୍ଟାର୍ଟ କରିବି, ଘର ଧୁଆ ପୋଛା। ତ ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇଯାଇଥିଲା। ତ ମଝିରେ ଟିକେ ଟିକେ ମୁଁ ସ୍କିପ୍ କରିକି ଭିଡ଼ିଓକୁ ଏଡ଼ିଟିଂ କରିଛି, କାହିଁକିନା ବହୁତ ଲମ୍ବା ହେଇଯିବ ସେଇଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ଛାଡ଼ିକି ଆସିଲି, କାହିଁକିନା ସେମିତି ଷ୍ଟାଣ୍ଡରେ ହିଁ ଲାଗିଥିଲା ଫୋନ୍। ତ ମଝିରେ ମୁଁ ଟିକେ ସ୍କିପ୍ କରିଛି, କାଟି ଦେଇଛି। ତ ଦେଖନ୍ତୁ, ମୁଁ ଏବେ ଝାଡ଼ୁ କରିକି ସବୁ ଧୁଆ ଧୁଇ କରିନେବି, ଧୁଆ ପୋଛା ଯାହା ଯେମିତି ମର୍ଣ୍ଣିଂର କାମ। ହେଉଛି ଆମ ଘରର ଫ୍ରଣ୍ଟଟା। ତ ଦେଖିପାରୁଥିବେ, ଆମର ସେଠି ବି ସେଠି ଗୋଟେ ଛୋଟ ଗ୍ରିଲ୍ ଲଗେଇବୁ ବୋଲି। ତ ୟାଙ୍କୁ ତ କେତେବେଳେ ଟାଇମ୍ ହେଉନି। ଥରେ ଅର୍ଡ଼ର ଦିଆ ହେଇଥିଲା, ଇଏ ଯାଇକି ଠିକ୍ ଟାଇମ୍ରେ ନେଇକି ଆସିଲେନି ବୋଲି ସେ ପୁଣି ବିକ୍ରି କରିଦେଲା। ତ ଆଉ କେବେ ଏମିତି ରହିଲେ, ଗୋଟେ ଦିନ ରହିଲେ ତ ଏଇ ରୁମ୍ ବି ୱାରିଂ ହେଲା ଏବେ। ଆଉ ଦେଖନ୍ତୁ, ସେଠି ବି ଆମର ଘର ପକ୍କା ବି ଫାଟି ଯାଇଛି। ତ କେବେ ରହିଲେ ହିଁ ସବୁ କାମ ହେବ। ତ ୟାଙ୍କୁ ତ କେତେବେଳେ ଟାଇମ୍ ନାହିଁ। କେଉଁ ଦିନ କେମିତି ରହିଲେ ହିଁ ଟିକେ କାମ ଯାହା ଯେମିତି କି କେଉଁ ଦିନ ରହିଯାଉଛନ୍ତି। ହଁ, ଏତେ ଦିନ ପରେ ଘରେ ରହିବେ ତ କ'ଣ ଏଗୁଡ଼ାକ ସବୁ ଟିକେ ରେଷ୍ଟ କରନ୍ତୁ, ଏଇଟା ଭାବିକି ବି ମୁଁ ଫୋର୍ସ କରେନି କୌଣସି କାମରେ। ଆଉ ତାପରେ ବି କେଉଁ ଦିନ ରହିଲେ ସେ ଜିନିଷକୁ ଅର୍ଡ଼ର ଦିଆହେବ, ତାପରେ ଯାଇକି ସେ ଦୋକାନୀ ବି ସେ ମାପ ରଖିଛି। ତ ଦେଲେ ପୁଣି ଗୋଟେ ଦିନ ତ ଯାହା ହେଲେ ବି ତାକୁ ଦରକାର 2-3 ଘଣ୍ଟା ସମୟ ଲଗେଇବା ପାଇଁ ମିସ୍ତ୍ରୀକି ଡକେଇକି। ତ ମୁଁ ତ ପାରିବିନି ମିସ୍ତ୍ରୀକି ଡକେଇକି ସବୁ ଲଗେଇବା ପାଇଁ। ତ ଦେଖନ୍ତୁ, ଏମିତି ସବୁ ଘରର କାମ ମର୍ଣ୍ଣିଂର ସାରିନେଲି। ତାପରେ ମୁଁ ଏବେ କପଡ଼ା ସବୁ ଶୁଖିବା ପାଇଁ ନେଇକି ଆସୁଛି। ଭିତରୁ ଚଉକି ନେଇକି ଆସୁଛି, କାହିଁକିନା ଏତେ ଉପରକୁ ତ ହାତ ପାଇବନି। ଚଉକି ଉପରେ ଛିଡ଼ା ହେଇ ପଡ଼ିଲେ ହାତ ଆରାମସେ ପାଇଯିବ। ସେଇଥିପାଇଁ ମୁଁ ସବୁବେଳେ ଚଉକି ଉପରେ ଶୁଖାଏ। ଆଉ ହଜବେଣ୍ଡ ବି ତାର ବି ଟାଣି ସାରିଲେଣି ଭିତରେ। ବାହାରେ ଶୁଖାଇବା ପାଇଁ ହେଲେ କ'ଣ କି ବାହାରେ ଡଷ୍ଟ, ସେଇଥିପାଇଁ ମୁଁ ବାହାରକୁ ଶୁଖାଇ ନିଏନି, କାହିଁକିନା ପଡ଼ିଯାଏ। ତାପରେ ବି ଏଠି କୁକୁର ବି ଘିଞ୍ଚି ନିଅନ୍ତି ଯାହା କପଡ଼ା ବି ପଡ଼ିଗଲେ ବି ସାଙ୍ଗେ ସାଙ୍ଗେ କୁକୁର ବି ଚାଲିଯାଆନ୍ତି। ସେଇଥିପାଇଁ ମୁଁ ବାହାରେ ଶୁଖାଏନି। ତ ମୁଁ ଭିତରେ ହିଁ ଏମିତି ସବୁବେଳେ ମୋ କପଡ଼ା ଶୁଖାଏ। ସ୍ପିନ୍ କରିଦେଲେ ତ ଶୁଖିଯିବ। ତ ଏଠି ଏବେ ମୁଁ ମୋ ପାଇଁ ଚା ବନଉଛି।
ଟାଇମ୍ ଦେଖିକି ମତେ କହିଲୁ, ଏଇଟା ଫୋନ। ଆଣେ ଏଠି।
ତ 8:30 ହେଇଯାଇଥିଲା ସମୟ। ତ ମୋ ପୁଅର କ୍ଲାସ୍ ଟାଇମ୍ ହେଇଯିବ, ସେଇଥିପାଇଁ ମୁଁ ତା ପାଇଁ, ସେ କହିଲା କି ମାମା, ମୁଁ ସିମେଇ ଖାଇବି, ସେଇଥିପାଇଁ ମୁଁ ତା ପାଇଁ ସିମେଇ ବନେଇ ନେଲି। ଆଉ ମୋ ପାଇଁ ଚା, ମୁଁ ଚା ବିସ୍କୁଟ୍ ଖାଇଲି। ତ ଏମିତି ହିଁ ସବୁଦିନ ଚାଲେ। କେଉଁଦିନ ରୁଟି ପରଟା ଇଚ୍ଛା ହେଲେ ବନା ହୁଏ। ଅଧିକାଂଶ ଦିନ ପରଟା ବନେଇ ଦେଇକି ଚାରେ ଖାଇ ନିଆ ହୁଏ। ତ ଏଠି ଦେଖନ୍ତୁ, ମୁଁ ଏବେ ପୁଅ ଶୋଇଥିଲା ନା, ତ ଆଉ ବେଡ଼ସିଟ୍ ପକାଇ ନଥିଲି। ତ ଏବେ ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍କୁ ଫୋଲ୍ଡ କରିନା ରଖିନେବି। ଆଉ ମୋ ପୁଅକୁ ସିମେଇ ଦେଇଛି, ସେ ତଳେ ବସିକି ଖାଉଛି। ଆଉ ତା'ର 10 ମିନିଟ୍ ଅଛି କ୍ଲାସ୍ ଜଏନ୍ କରିବା ପାଇଁ 9ଟା ବାଜିବାକୁ। ତ ମୁଁ ସେ ଟିଭି ବି ଦେଖୁଛି। ଟିଭି ଆମର କ'ଣ ହେଇଛି ଆପଣମାନଙ୍କୁ କହିଥିଲି ୟା ପୂର୍ବ ଭିଡ଼ିଓରେ। ସେ ନିଜେ ହିଁ କ'ଣ କରିଛି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ଆସୁଛି। ତ ସେ ବସିକି କାର୍ଟୁନ୍ ଦେଖୁଛି ଆଉ ସିମେଇ ଖାଉଛି।
ଆଉ ମୁଁ ଏଠି ବେଡ଼ସିଟ୍ ବି ପକାଇ ନେଉଛି। ତ ଚାଲନ୍ତୁ, ଏମିତି ହିଁ ମର୍ଣ୍ଣିଂର କାମ ସବୁ ସାରିକି ତାପରେ ଝିଅର ବି ଟାଇମ୍ ହେଇଯିବ 10ଟା, ତାକୁ ଯିବି ସ୍କୁଲ ଆଣି ସାରିଲା ପରେ ଯାହା ଯେମିତି ରୋଷେଇ ବୋଲେ ଆଜି ଖାଲି ଫୁଲକୋବି ଆଳୁ ତରକାରୀ ବନେଇ ନେବି, ଭାତ। କାହିଁକିନା 12ଟା ଟିକେ ପୁଅର କ୍ଲାସ୍ ସରିଛି, ସାଙ୍ଗେ ସାଙ୍ଗେ ପୁଣି ତା'ର ଟ୍ୟୁସନ୍। ତ ନେବା ଆଣିବା ଚକ୍କରରେ ଏମିତି ହିଁ ଦିନସାରା ଘର କାମ ଚକ୍କରରେ କେଉଁଦିନ ଯଦି ଡାଲି ଭଜା ତ କେଉଁଦିନ ଖାଲି ତରକାରୀ ହେଲେ ବି ଆମେ ମା' ପିଲା ଖାଇ ନେଉଛୁ। ଇଏ ତ ବିଶେଷ କରି ଆସୁନାହାନ୍ତି ଅଧିକାଂଶ ଦିନ। ତ ଏଠି ଦେଖନ୍ତୁ, ମୁଁ ଏବେ ଫୁଲକୋବି କାଟୁଥିଲି ଆଳୁ ତରକାରୀ କରିବା ପାଇଁ। ତ ପୁଅ ଆସିଲା ତା ବୁକ୍ କପି ନେଇକି। ମୁଁ କହିଲି, ଆସ, ଖରାରେ ଏଠି ବସିକି ଲେଖିବୁ। ତ ସେ ବସିଲା ସେଠି। ମୁଁ କହିଲି, ଘର ଭିତରଟା କ'ଣ ପୁରା ଥଣ୍ଡା ଲାଗୁଛି, ଶୀତ। ତ ଏଇଠି ଆମର ସକାଳ ଟାଇମ୍ଟା ଟିକେ ଖରା ଆସୁଛି। ତ ଏଇଠି ଆମେ ବସିକି ମୋ ପୁଅ ଲେଖା ହଉ କି କ୍ଲାସ୍ ବି ଏଇଠି ବସିକିନି ଅଧିକାଂଶ ଦିନ କରିନେଉଛି। ଆଉ ଟିକେ ଖରା ହେଉଛି ବୋଲି ମୁଁ ଦେଖନ୍ତୁ ସବୁ ଚଉକିରେ ବାହାରେ କାଲିର ଯେତେ କପଡ଼ା ସବୁ ଭଲସେ ଶୁଖିନଥିଲା, ଖରା ବାଜିନଥିଲା, ତ ସବୁ ମୁଁ ଚଉକିରେ ଖରାରେ ଦେଇଛି। ଟିକେ ଖରା ବାଜିଗଲେ କ'ଣ କି ହାଲକା ହେଇଯାଏ କପଡ଼ା, ତ ସେଇଥିପାଇଁ ମୁଁ ଖରାରେ ସବୁ କପଡ଼ାକୁ ଦେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଯାହା ଯେମିତି ବନେଇବା ତାପରେ। ଆଉ ଏଠି ଦେଖନ୍ତୁ, ଆଉ ଥରେ ପୁଣି ଆମର ମୁଁ ଚା ବନେଇକି ପିଇଲି, ମାନେ ପରିବା କାଟିକି କୋବି କାଟିଦେଲି। ତାପରେ ଦେଖନ୍ତୁ, ପୁଣି ଥରେ ଚା ବନେଇକି ଆଉ ଥରେ ଚା ସେଉ ବିସ୍କୁଟ୍ ଏମିତି ଟିକେ ଖାଉଛି। ଆଉ ପୁଅ ବି ଖାଉଛି, ଝିଅ ଖାଉଥିଲା, ସେ ଭିତରକୁ ପଳେଇଲା। ତ ମୁଁ ବନେଇ ନଥିଲି, ଚାହା ଥିଲା, ବେଶିକି ବନେଇ ଦେଇଥିଲି ତ ସକାଳେ, ତ ଥିଲା, ତ ତାକୁ ମୁଁ ଗରମ କରିକି ପିଇ ନେଉଛି। ଏବେ 10:30 ସମୟ। ଝିଅକୁ ସ୍କୁଲରୁ ଆଣିଲି 10ଟା 10-15 ହେଇଯାଇଥିଲା। ତାପରେ ମୁଁ ପରିବା କାଟିକି ଚାଟାକୁ ଗରମ କରିନା ପିଇଲି। ତ ଏଠି ଏବେ ମୁଁ ସ୍ଲାବ୍କୁ ସବୁ ପୋଛି ନେଉଛି। ଗାଧୋଉ ନଥିବା ପୂର୍ବରୁ ତ ଆଉ ସ୍ଲାବ୍କୁ, ରୋଷେଇ ସ୍ଲାବ୍କୁ ପୋଛି ହୁଏନି, କାହିଁକିନା ଦିନକଠୁ ବି ପୋଛା ହୁଏ, କିନ୍ତୁ ମୂଷା ଅଛନ୍ତି ନା, ଏତେ ମାନେ ହଇଚଇ କରୁଛନ୍ତି କୁହନ୍ତୁନି। ଆଉ ମାନେ ଲୁଗାପଟା ବି ସବୁ କାଟି ପକାଉଛନ୍ତି। ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ମୁଁ ସବୁ ସେଲ୍ଫରେ ହିଁ ଆମର ଡେଲି ୱେର୍ର କପଡ଼ା ରଖୁଥିଲି, କାହିଁକିନା ଘର କାମ ଯେତେବେଳେ ହେଲା ତ ଆଲଣା ଭାଙ୍ଗି ଯାଇଛି। ବାଟ ରୁମ୍ରେ ଦେଖିଥିବେ, ଥିବେ ବାଟ ଘରେ ଆମର ଥିବ ଅଛି, କାହିଁକିନା ତଳ ପଟୁ ଭାଙ୍ଗି ଯାଇଛି, ରଖିବା ପାଇଁ ଆଉ ଲୁଗାପଟା ସେ ଇଏ ନୁହେଁ। ତ ଆଲଣାକୁ ରଖିନେଇଛି। ତ ସ୍ଲାବ୍ରେ ରଖୁଥିଲି, ଆପଣମାନେ ଦେଖିଥିବେ ସବୁ ସ୍ଲାବ୍ର ଭିତରେ। ତ କ'ଣ ହେଇଛି କି ନା, ସ୍ଲାବ୍ରେ ରଖିଲେ ମୂଷା ଆସିକି ଏତେ କାଟିଲା ଆମର ଭଲ ଲୁଗାପଟା, ପ୍ୟାଣ୍ଟ ସାର୍ଟ ପିଲାମାନଙ୍କର। ତ ବାଧ୍ୟ ହୋଇକି ପୁଣି ବାଟ ରୁମ୍ ପଟେ ଦେଖିଥିବେ, ଘର କାମରେ ସୋକେସ୍ଟା ବି ପୁରା ଭାଙ୍ଗିଛି, ତ ସେଇଥିରେ ହିଁ ରଖିଛି ଏବେ ଡେଲି ୱେର୍ ଲୁଗାପଟା। କିଛି ଗଡ଼ରେଜ୍ ଭିତରେ ରଖିଛି, କିଛି ବାହାରେ ବି ଅଛି। ତ ସବୁ କାଟିକିନି ଚୁନା କରିଦେଉଛନ୍ତି ମୂଷା। ତ ସେଇଥିପାଇଁ ସକାଳେ ଆଉ ଥରେ ବି ମୋତେ ପୋଛିବାକୁ ପଡ଼ୁଛି ରୋଷେଇ ସ୍ଲାବ୍। ତ ଏଠି ଦେଖନ୍ତୁ, ଏବେ ତରକାରୀ ହେଇଯାଇଥିଲା। ମୁଁ ତରକାରୀ କଷିକି ପାଣି ଦେଇଦେଲି ଝୋଳ ପାଇଁ। ତ ଏଠି ଦେଖନ୍ତୁ, ଏବେ ମୁଁ ବାସନ ସବୁ କ୍ଲିନ୍ କରି ନେଉଛି। ଭାତ ହେଇଯାଇଥିଲା, ତ ଭାତକୁ ଛାଣିକି ରଖିନେଲି। ତାପରେ ଏଠୁ ଆଣିଲି କୁକର୍କୁ ମାଜି ଦେବା ପାଇଁ। ଚା ବାସନ ଏମିତି ଯାହା ଟୁକୁରୁ ମୁକୁରୁ ଖାଇଥିଲେ ପିଲାମାନେ ସକାଳେ। ଝିଅ ଛତୁଆ ଖାଇକି ଯାଇଥିଲା, ଆଉ ପୁଅ ତ ସିମେଇ ଖାଇଛି, ଆପଣମାନେ ଦେଖିଲେ। ଆଉ ରୋଷେଇର ଯାହା ଯେମିତି ବାସନ ଥିଲା ଟୁକୁରୁ ମୁକୁରୁ, ତ ସବୁ ଏକାବେଳେ ତ ବହୁତ ହେଇଯାଉଛି, ତ ମୁଁ ଏମିତି ମଝିରେ ବି କିଛି କିଛି ଧୋଇ ନିଏ। ତ ଏବେ ବାସନ କ୍ଲିନ୍ କରିସାରିଲି। ୟାପରେ ଆଉ କିଛି କାମ ନାହିଁ, ଖାଲି ପୁଅକୁ ଗାଧୋଇକି ଖୁଆଇକି ଟ୍ୟୁସନ୍ ନେଇଦେବି। ତ ଚାଲନ୍ତୁ, ପୁଅକୁ ଆଗ ଖୁଆଇକି, ତାର ବି ଟାଇମ୍ ହେଇଗଲାଣି, ଇଏ ପୁରା 11:30 ସମୟ ହେଇଗଲାଣି, 12ଟାରେ ପୁଅ ଟ୍ୟୁସନ୍ ଯିବ। ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ପୁଅ ଟ୍ୟୁସନ୍ ଯିବ ବୋଲି ଗାଧୋଇ ସାରିଲାଣି। ତାକୁ ଆଗ ଗାଧୋଇକି ତାପରେ ଏବେ ରେଡ଼ି କରୁଛି ଟ୍ୟୁସନ୍ ଯିବା ପାଇଁ। ତାର ସବୁ ଯେତେ କପି ବୁକ୍ ନେବା କଥା ଯାହା ରୁଟିନ୍ ହେଇଛି, ଏ ତାର ସବୁ ଭରି କରୁଥିଲା। ତ ପେନସିଲ୍ ରବର ତ ତାର ଘର ଚାରିଆଡ଼େ ସବୁଆଡ଼େ ଖେଳିକି ଫୋପାଡ଼ୁଛି। ତ।
ତ ତାକୁ ଏବେ ଭାତ ଖୁଆଉଛି, କାହିଁକିନା 12ଟା ବାଜିଗଲାଣି। ସକାଳେ ଯାହା ସିମେଇ ଖାଇଥିଲା, ଆସିଲା ବେଳକୁ 1:30 ହେଇଯାଉଛି ପୁରା। ତ ସେଇଥିପାଇଁ ତ ଏବେ ତାକୁ ଖୁଆଉଛି। ସେ ତ ନିଜ ହାତରେ ବି ଖୁଆଏ, ତ ମୁଁ ଅଧିକାଂଶ ଦିନ ତାକୁ ଖୁଆଇଦିଏ। ନିଜ ହାତରେ ଖାଇଲେ ସବୁ ସେ ଖାଇବନି, ଆଉ ମୁଁ ଯେତିକି ଭାତ ନେଇଥିବି ତାକୁ ଖୁଆଇବି, ସେ ଡରିକି ବି ଖାଇଦିଏ। ତ ଏମିତି ହିଁ ଚାଲେ ପିଲାମାନଙ୍କ ତ ମାଆ ମାନେ ହିଁ ଆପଣମାନେ ଜାଣିଥିବେ, ଯାହା ଘରେ ଛୋଟ ଛୁଆ ସେ କେମିତି ଖୁଆଇବା ପାଇଁ ପିଲାମାନଙ୍କୁ ଇଏ ଜିଦ୍ଦି ତ ପିଲାମାନେ କରିବେ, ଆମେ ଖାଇବୁନି। ତ ମାଆମାନଙ୍କର କାମ ହେଲା କିନ୍ତୁ ପିଲାମାନଙ୍କୁ ଖୁଆଇବାଟା। ତ ଏମିତି ହିଁ ସବୁଦିନ ଚାଲେ। ତ ଏବେ ତାକୁ ଖୁଆଉଛି, ଟ୍ୟୁସନ୍ ନେବି। ଟ୍ୟୁସନ୍ରୁ ଆସିଲା ପରେ ଯାହା ଯେମିତି ଘରର ଲୁଗାପଟା ଆମେ ଖାଇକି ମା ଝିଅ ତାପରେ ସବୁ ଫୋଲ୍ଡ କରିକି ରଖିବି। ତ ୟା ପରେ ଦେଖିବେ। ଆଉ ବିଶେଷ କରି କିଛି ଭିଡ଼ିଓ ଆଜିର ବନେଇନି, ତ ଆଜି ପାଇଁ ଏତିକି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।